ସାବିତ୍ରୀ ବ୍ରତର 20ଟି ନିୟମ। ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଜ୍ୟେଷ୍ଠ ମାସ ମେ 19 ତାରିଖରେ ପଡ଼ୁଛି। ପ୍ରତ୍ୟେକ ସଧବା ନାରୀମାନେ ସାବିତ୍ରୀ ବ୍ରତ କରିପାରିବେ। ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଓ ଚୁଡ଼ି ପୂଜା କରାଯାଏ। ପାର୍ବତୀଙ୍କୁ ପୂଜା କରୁଥିଲେ କଳା ଶଙ୍ଖା ପୂଜା କରିପାରିବେ। ହଳଦିଆ ଓ ନାଲି ରଙ୍ଗର ବ୍ରତ ପୂଜା କରିପାରିବେ। ସାବିତ୍ରୀ ବ୍ରତ ଡାହାଣ ହାତରେ ପିନ୍ଧିବା ଉଚିତ। ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀ ଓ ମାତା ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ, ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରାଯାଏ। ରାଜା ସତ୍ୟବାନଙ୍କ ଜୀବନ ଫେରାଇ ଦେଇଥିଲେ ଧର୍ମରାଜ। ସେଥିପାଇଁ ରାଣୀ ସାବିତ୍ରୀ ବ୍ରତ କରିଥିଲେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ। ସ୍ୱାମୀଙ୍କର ଦୀର୍ଘାୟୁ ଏହି ବ୍ରତ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତେ ଶଙ୍ଖା ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରାଯାଏ। ସାବିତ୍ରୀ ବ୍ରତରେ ଫଳ ଖାଇପାରିବେ, ଫଳ ଜୁସ୍ ପିଇପାରିବେ, ପଣା ପିଇପାରିବେ, ଗଜାମୁଗ ବୁଟ ଖାଇପାରିବେ। ରନ୍ଧାଯାଇଥିବା ଖାଦ୍ୟ, ପିଆଜ, ରସୁଣ, ଚା, ପିତା, କଷା, କୋଲ୍ଡ ଡ୍ରିଙ୍କ ଇତ୍ୟାଦି ଖାଇବା ଉଚିତ ନୁହେଁ। ସାବିତ୍ରୀ ବ୍ରତ ଘରେ ବରଗଛ ମୂଳେ, ମନ୍ଦିରରେ ପୂଜା କରାଯାଏ। ସାବିତ୍ରୀ ବ୍ରତରେ ସବୁ ପ୍ରକାର ଫଳରେ ପୂଜା କରାଯାଏ କିମ୍ବା 5 ପ୍ରକାର ଫଳରେ ପୂଜା କରାଯାଏ। 5 ପ୍ରକାର ଫଳ ନଥିଲେ 5ଟି ଫଳରେ ପୂଜା କରାଯାଏ। ସାବିତ୍ରୀ ବ୍ରତରେ ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବ ପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ବହି, ପିତ୍ତଳ ଥାଳି ଏବଂ ମାଟି କଳସରେ କରାଯାଏ। ସାବିତ୍ରୀ ବ୍ରତରେ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳା ପିନ୍ଧିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇ ଧାରଣ କରନ୍ତି। ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଏ। ତେଣୁ ସାବିତ୍ରୀ ବ୍ରତର ସମସ୍ତ ଖର୍ଚ୍ଚ ସ୍ୱାମୀଙ୍କ ପଇସାରୁ କରାଯାଏ। ଯଦି ସ୍ତ୍ରୀ ବାପଘର ପଇସାରୁ ସାବିତ୍ରୀ ବ୍ରତ କରେ, ତାହେଲେ ସ୍ୱାମୀଙ୍କ ଉପରେ ବିପଦ ପଡ଼ିପାରେ। ସାବିତ୍ରୀ ବ୍ରତ ପାଳନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଏ, କଟୁ କଥା କହିବା ଉଚିତ ନୁହେଁ। ଏହିଦିନ ସ୍ୱାମୀଙ୍କୁ ପୂଜା କରାଯାଏ ନାହିଁ, ଆଶୀର୍ବାଦ ଦରକାର ହୋଇଥାଏ। ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା, ହାତରୁ ଚୁଡ଼ି ଉତାରିବା, କଟୁ କଥା କହିବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା, ମଙ୍ଗଳସୂତ୍ର ଅଲଗାଇବା, ପିଲାଛୁଆଙ୍କୁ ବାଡ଼େଇବା, ଏସବୁ କାର୍ଯ୍ୟ କରାଯାଏ ନାହିଁ। ମାସିକ ଧର୍ମ ସମୟରେ ଏହି ବ୍ରତ କରିପାରିବେ, କିନ୍ତୁ ପୂଜା ସାମଗ୍ରୀକୁ ଛୁଇଁ ପାରିବେ ନାହିଁ କି ପୂଜା କରିପାରିବେ ନାହିଁ। ଘରର ଅନ୍ୟ ସଦସ୍ୟମାନଙ୍କୁ ଏହି କାର୍ଯ୍ୟ କରାଇ ଆଣିପାରିବେ। ଶିବ ଓ ପାର୍ବତୀ କିମ୍ବା ଲକ୍ଷ୍ମୀ ନାରାୟଣଙ୍କୁ ଯୁଗଳ ଦର୍ଶନ କଲେ ଶୁଭ ଫଳ ମିଳିଥାଏ। ବ୍ରତ ପରଦିନ ଗାଧୋଇ ସାରି ଘର ଠାକୁରଙ୍କୁ ପୂଜା କରି ସାରିବା ପରେ ବ୍ରତ ଅଲଗେଇ ପାରିବେ।